ଆପଣମାନଙ୍କୁ ଦେଖାଉଛି, ଏଇଠି ଫ୍ଲାୱାର ହେଇଛି। ଏଇ ଫ୍ଲାୱାରର ନେମ୍ଟା ମୁଁ ମେନସନ୍ କରିଦେବି, ବଟ୍ ବହୁତ ହି ସୁନ୍ଦର ଫୁଲଟା। ଜଷ୍ଟ ବ୍ଲୁମ୍ ଏବେ ହେଇଛି ଆଉ ଛୋଟ ଗଛଟା ହେଇଛି, କିନ୍ତୁ ବହୁତ ସାରା ଫୁଲ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। So hello friends, good morning and welcome back to my channel. ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ପଛରେ ଯେମିତିକି ଦେଖିପାରୁଥିବେ, ପ୍ଲାଣ୍ଟ ବହୁତ ହି ସୁନ୍ଦର ହେଇଛି। ତ ଯେହେତୁ ଏଠି ସ୍ପ୍ରିଙ୍ଗ ଷ୍ଟାର୍ଟ ହେଇଯାଇଛି, ଷ୍ଟାର୍ଟ ନୁହଁ, ସ୍ପ୍ରିଙ୍ଗ ଅଲମୋଷ୍ଟ ଅଧା ହେଇଗଲାଣି ଆଉ ଟେମ୍ପରେଚର୍ ବି ଭଲ ରହୁଛି ଅଲମୋଷ୍ଟ ଡେଲି ଡେଲି। ତ ସେଥିପାଇଁ କି ସବୁଆଡ଼େ ଯେତେ ବି ଫୁଲ ଯେଉଁଠି ଯାହା ଫୁଟିବା କଥା ବଢ଼ିଆ ସେ ଫୁଟୁଛି। ଏଇଠି ବି ଦେଖିପାରୁଥିବେ। ତ ଚେରି ବ୍ଲଜମ୍ ବି ସବୁ ଜାଗାରେ ବହୁତ ବଢ଼ିଆ ସେ ହେଇଯାଇଛି। ତ ଆଜି ଆମେ ଯିବା ଦୁଇ ତିନିଟା ସ୍ପଟ୍ ଚେରି ବ୍ଲଜମ୍ ଦେଖିବା ପାଇଁକି। So let's go. ଯେମିତିକି ଚେରି ବ୍ଲଜମ୍ ପାଇଁକି ଜଷ୍ଟ ପ୍ରପର୍ ୱେଦର୍ ଆଉ ଟେମ୍ପରେଚର୍ ଦରକାର। ନର୍ମାଲି ଏପ୍ରିଲରୁ ମେ ମାସ ଭିତରେ ଚେରି ବ୍ଲଜମ୍ ଏଠି ଭଲସେ ହେଇଯାଏ। ଆଜି ଖରା ଟିକେ ଭଲସେ ଅଛି ଆଉ ମୁଁ ଚଷମା ନେଇକି ଆସିନି। ତ ଏବେ ଯେହେତୁ ଟେମ୍ପରେଚର୍ ବହୁତ ଭଲ ରହୁଛି, ଅଲମୋଷ୍ଟ 10 ଡିଗ୍ରୀ ଉପରେ ସବୁବେଳେ ରହୁଛି, 15, 16, 17 ଏମିତି ରହୁଛି। ସେଥିପାଇଁକି ଏଇ ସିଜନରେ ବହୁତ ଜଲ୍ଦି ଫୁଲ ହେଇଗଲାଣି, ମାନେ ସବୁ ଜାଗାରେ ପୁରା ବ୍ଲୁମ୍ ହେଇକି ଅଛି ଚେରି ବ୍ଲଜମ୍। ତ ଆଜି ଆମେ ଯିବା, ଦୁଇ ତିନିଟା ସ୍ପଟ୍ ଅଛି ଯେଉଁଟାକି ବୁଲିକି ଡିସ୍କଭର କରିବା, ଦେଖିବା କେଉଁଠି କେମିତି ଫୁଟିଛି, କେଉଁ ଜାଗାର କେମିତି ବ୍ୟୁଟି ଅଛି, ସେଇଟା ବି ଦେଖିବା। ସୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ସିଓର ଦେଖନ୍ତୁ ଆଉ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି। ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ଫ୍ଲାୱାର ଅଛି, ଛୋଟ ଛୋଟ କିନ୍ତୁ ହ୍ୱାଇଟ୍ କଲର୍ର ଫ୍ଲାୱାର ହେଇଛି ଆଉ ବହୁତ ହି ବଢ଼ିଆ ବାସ୍ନା ହେଉଛି। ଏଇଟା ଜଷ୍ଟ ରୋଡ଼ ସାଇଡ଼୍ରେ ଲାଗିଛି। ଏଇଠି ଗୋଟେ ଦେଖିପାରୁଥିବେ ଲାଗିଛି, ଏଥିରେ ବହୁତ ସାରା ଫୁଲ ହେଇଛି। ଆଉ ଆଗରେ ସେମିତି ବହୁତ ଗୋଟେ ଲାଗିଛି, ହ୍ୱାଇଟ୍ର ଫ୍ଲାୱାର ହେଇଛି plus cherry blossom, cherry blossom ତ ନୁହେଁ, ଆଉ ଗୋଟେ ପିଙ୍କର ଫ୍ଲାୱାର ରହିଛି। ଏଇଟା ହେଉଛି ସେଇ ସେମ୍ ଫ୍ଲାୱାରଟା ଯେଉଁଟା ମୁଁ ୟା ପୂର୍ବରୁ ଦେଖେଇଥିଲି। ତ ସେଇଟା ଆଉ ଟିକେ ବଡ଼ ସାଇଜ୍ ଥିଲା ଆଉ ଟିକେ ଡିଫରେଣ୍ଟ ଭେରାଇଟି ଥିଲା। ଏଇଟା ପିଙ୍କ ଆଉ ତା ପୂର୍ବଟା ହେଉଛି ହ୍ୱାଇଟ୍। ସୋ ମୁଁ ଏବେ ଅଛି ବସ୍ ଷ୍ଟପ୍ରେ ଆଉ ଆମର ବସ୍ ଅଛି 2 ମିନିଟ୍ରେ, ଟୁୱାର୍ଡ଼ସ୍ ଲୁମା ପାର୍କେନ୍ ଆମେ ଯିବା। ତ ସେଥିପାଇଁ କି ମୁଁ ଅଧା ବାଟ ଯାଇ ବସ୍ରେ ଯିବି, ନେକ୍ସଟ ଆଉ ଗୋଟେ ବସ୍ ଚେଞ୍ଜ କରିକି ଯିବି ଲୁମା ପାର୍କକୁ। ତ ସେଠିକୁ ମୁଁ ଆକ୍ଚୁଆଲି କେବେ ଯାଇନି, ଫାର୍ଷ୍ଟ ଟାଇମ୍ ଯିବି। ତ ଦେଖିବା ସେଠିକାର ଭ୍ୟୁ କେମିତି ଅଛି। ତ ଲୁମା ପାର୍କରୁ ଫେରିବା ପରେ ଆମେ କୁଙ୍ଗସ୍ତ୍ରା ଗାର୍ଡ଼େନ୍, ଯେଉଁଟାକି ନର୍ମାଲି ଆପଣମାନେ ମୋର ପୁରୁଣା ଭିଡ଼ିଓଜରେ ବି ଦେଖିଥିବେ ଚେରି ବ୍ଲଜମ୍ କୁଙ୍ଗସ୍ତ୍ରା ଗାର୍ଡ଼େନ୍ର, ସେଠି ବି ମୁଁ ଏଇ ସିଜନ୍ର ବି ଚେରି ବ୍ଲଜମ୍ ଦେଖେଇବି, ଯେଉଁଟାକି କମ୍ପ୍ଲିଟଲି ପୁରା ହେଇଯାଇଛି। ସୋ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି କୁଙ୍ଗସ୍ତ୍ରା ଗାର୍ଡ଼େନରେ। ତ ମୋର ଟିକେ ପ୍ଲାନ୍ରେ ଚେଞ୍ଜ ହେଇଗଲା, ଯେମିତିକି ବସ୍ଟା ଯାଉଥିଲା କୁଙ୍ଗସ୍ତ୍ରା ଗାର୍ଡ଼େନ୍ ଦେଇକି, ତ ମୁଁ ଭାବିଲି କି ଫାର୍ଷ୍ଟ ଆମେ କୁଙ୍ଗସ୍ତ୍ରା ଗାର୍ଡ଼େନରେ ଓହ୍ଲେଇଯିବା ଆଉ ଏଇଠି ମୁଁ ଟିକେ ଚେରି ବ୍ଲଜମ୍ ଏକ୍ସପ୍ଲୋର୍ କରିଦେବି, ଦେଖିନେବା ଆଉ ଆପଣମାନଙ୍କୁ ବି ଦେଖେଇଦେବି ଆଉ କେଉଁ ରେଟ୍ରେ ଭିଡ଼ ହେଇଛି ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ୟା ପରେ ପୁଣି ଏଇଠୁ ହିଁ ସେମ୍ ବସ୍ ଷ୍ଟପ୍ରୁ ମୁଁ ବସ୍ ନେଇକି ଯିବି ଲୁମା ପାର୍କ। ଓକେ, ତ ଚାଲ ଏଇଠି ଫାର୍ଷ୍ଟ ଆମେ ଟିକେ ଫ୍ଲାୱାର ଦେଖିଦେବା। ଆଉ ଏବେ ଟାଇମ୍ ହେଇଛି 9ଟା, 9ଟା ନୁହଁ, 9:30 ବାଜିଛି। ଆଉ ସକାଳ 9:30 ବେଳେ ବି କେତେ ଜୋର, ମାନେ ପୁରା କେମିତି ଭିଡ଼ ଲାଗିଛି ସେଇଟା ବି ମୁଁ ଦେଖାଉଛି।
Ni står här.
ତ ଏଇଟା ହେଉଛି କୁଙ୍ଗସ୍ତ୍ରା ଗାର୍ଡେନ୍। ଆଉ କୁଙ୍ଗସ୍ତ୍ରା ଗାର୍ଡେନରେ ଦେଖିପାରୁଥିବେ, ଏଇଟା ଯେଉଁଟା ଫାଉଣ୍ଟେନ୍ ଏରିଆଟା ଥିଲା, ଏଠି ପାଣି ବି ଛାଡ଼ି ଦେଇଛନ୍ତି। ଫାଉଣ୍ଟେନ୍ କିନ୍ତୁ ଷ୍ଟାର୍ଟ ହେଇନି, ଓନ୍ଲି ପାଣି ଛଡ଼ା ହେଇଛି। ଆଉ ଏପଟ ସାଇଡ଼୍, ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ପୁରା ଫୁଲ ହେଇଯାଇଛି, ଆଉ ଏପଟ ସାଇଡ଼୍ରେ ବି ପୁରା ଫୁଲ ହେଇଯାଇଛି। ତ ଏଇଠୁ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ବ୍ୟୁଟିଫୁଲ୍ ହେଇଛି। ଆଉ ଲୋକଙ୍କ ଭିଡ଼ ତ ଅଲରେଡ଼ି ଆପଣମାନେ ଦେଖୁଛନ୍ତି ଭିଡ଼ିଓରେ। ସୋ କୁଙ୍ଗସ୍ତ୍ରା ଗାର୍ଡେନ୍ ଚେରି ବ୍ଲୋଜମ୍ର ସ୍ପେଶାଲିଟି ହେଉଛି ଏଇଆ ଯେ କୁଙ୍ଗସ୍ତ୍ରା ଗାର୍ଡେନରେ ଯେଉଁ ଚେରି ବ୍ଲୋଜମ୍ ପ୍ଲାଣ୍ଟସ୍ ଲାଗିଛି, ସେଇ ପ୍ଲାଣ୍ଟସ୍ ଗୁଡ଼ାକ ହେଉଛି ଅରିଜିନାଲ୍ ଚେରି ବ୍ଲୋଜମ୍ ପ୍ଲାଣ୍ଟ, ଯେଉଁଟାକି ଜାପାନରୁ ହିଁ ଆସିଥିଲା, ମାନେ ପୁରା ଜାପାନରୁ ହିଁ ଇମ୍ପୋର୍ଟ ହେଇଛି ଏଠିକୁ। ସ୍ୱିଡେନର ଷ୍ଟକହୋମର ଯେ କିଙ୍ଗ ଥିଲେ ସ୍ୱିଡେନର, ସେଇ ଟାଇମ୍ରେ ତାଙ୍କୁ ଗୋଟେ ପ୍ରେଜେଣ୍ଟ କରାହେଇଥିଲା। ସେଥିପାଇଁ କି ଏଠି କୁଙ୍ଗସ୍ତ୍ରା ଗାର୍ଡେନ୍, ଯେଉଁଟାକୁ କି କୁହନ୍ତି କିଙ୍ଗସ୍ ଗାର୍ଡେନ୍, ସେଇଠି ଲାଇନ୍ରେ ଲାଗିଛି। ସୋ ଏଇଟା ବହୁତ ହି ସୁନ୍ଦର ଲାଗେ। ପୁରା ଟୋଟାଲ୍ ଷ୍ଟକହୋମରେ, ସ୍ୱିଡେନରେ ଏଇଟା ହିଁ ସବୁଠୁ ବ୍ୟୁଟିଫୁଲ୍ ପ୍ଲେସ୍ ଚେରି ବ୍ଲୋସମ୍ ପାଇଁକି। ଆଉ ତାର ଫୁଲର କ୍ୱାଲିଟି ବି ବହୁତ ସୁନ୍ଦର, ପୁରା ପେନ୍ଥା ପେନ୍ଥା ହେଇକି ଭଲ କ୍ୱାଲିଟି ଫୁଲ। ତ ଚେରି ବ୍ଲୋସମ୍ ଆହୁରି ବହୁତ ଜାଗାରେ ଅଛି। ନର୍ମାଲି ସବୁ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଏମିତି ଚାଲିବା ବାଟରେ ବି, ରୋଡ଼ ସାଇଡ଼୍ରେ ବି ବହୁତ ଜାଗାରେ ଆପଣମାନଙ୍କୁ ଚେରି ବ୍ଲୋସମ୍ ଦେଖିବାକୁ ମିଳିଯିବ। ବଟ୍ ଏଇଟା ହେଉଛି ଗୋଟେ ବହୁତ ସୁନ୍ଦର ଭ୍ୟୁ ସହିତ ଅଛି, ତ ଫଟୋଗ୍ରାଫିକ୍ ପ୍ଲେସ୍ ବି। ଆଉ ଏବେ ଆମେ ନେକ୍ସଟ ଯିବା ଲୁମା ପାର୍କେନ୍, ସେଠି ଦେଖିବା ସେଠିକାର କେମିତି ଭ୍ୟୁ ଅଛି, ସେଟା ବି ଆମେ ଦେଖିବା। ତ ମୁଁ ଆସିକି ପହଞ୍ଚି ଯାଇଛି ଲୁମାରେ। ଆଉ ଏଇଠି ଦେଖିପାରୁଥିବେ, ମାନେ ପୁରା ଚାରିପଟେ ଅଛି ଚେରି ବ୍ଲୋଜମ୍। ମୁଁ ପୁରା ଫୁଲ୍ ଗୋଟେ ରାଉଣ୍ଡ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ପୁରା ମୁଁ ଚାରିପଟେ ହିଁ ଅଛି ଫୁଲ। ତ ଏଇଠି ପଛକୁ ଦେଖିପାରୁଥିବେ, ଧାଡ଼ି ହେଇକି ଲାଗିଛି। ଏପଟ ସାଇଡ଼୍ରେ ପୁରା ଗୋଟେ ଗ୍ରାଉଣ୍ଡ ଅଛି, ଯେଉଁଠିକି ଟୋଟାଲ ଲାଗିଛି, ଚେରି ବ୍ଲୋସମ୍ ହେଇଛି। ଆଉ ମୋ ବ୍ୟାକ୍ ସାଇଡ଼୍ରେ ସେଠି ଗୋଟେ ବଡ଼ ଓପେନ୍ ସ୍ପେସ୍ଟା ଅଛି, ତା ଆରପଟେ ବି ଲାଗିଛି ବହୁତ ସାରା ଫୁଲ। ତ ପୁରା ଏରିଆଟାରେ ବହୁତ ଗୁଡ଼ାଏ ଗଛ ଅଛି, ତ ଏଇଟା ବି ବହୁତ ସୁନ୍ଦର ଲାଗୁଛି। ତ ମୁଁ ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ ବୁଲେଇକି ଗୋଟେ ଟୁର୍ ଦେଖାଉଛି ଚେରି ବ୍ଲୋସମ୍ର। ଆଉ ଏଠିକାର ଫୁଲ ବି ବହୁତ ଭଲ କ୍ୱାଲିଟିର ଅଛି। ଦେଖିପାରୁଥିବେ, ଏଇ ଫୁଲ ଗୁଡ଼ା ବି ବହୁତ ବଢ଼ିଆ ହେଇଛି, ପୁରା ପେନ୍ଥା ପେନ୍ଥା ବାଲା ବହୁତ ସୁନ୍ଦର ଫୁଲ ହେଇଛି। ଆଉ ଆଜିର ୱେଦର ବି ବହୁତ ବଢ଼ିଆ ହେଇଛି। ଖରା ପାଗ ଅଛି, ପ୍ଲସ୍ ଟିକେ ବାଦଲ ବି ଢାଙ୍କିକି ରଖିଛି, ତ ମାନେ ଟାଣ ଖରା ହଉନି, କିନ୍ତୁ ଭଲ ୱେଦର ହେଇଛି।